ଭାଇ ଗଲା ପରେ ଯେହେତୁ ଗୋଟେ ନାରୀକୁ ଅସମ୍ମାନ କରିପାରୁଛନ୍ତି।
क्या हो गया?
ଆଉ ଏଇଟା କିଛି ହେଇନି, ଆଗକୁ ପକେଇ ଉଠେଇ ପୁରା ନଡ଼ିଆ ତେଲ ମାରି ପେଲୁଛନ୍ତି।
ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର, ଗୋଟେ ଷ୍ଟାମ୍ପ ମରା ହେଇଛି ନଷ୍ଟ ଚରିତ୍ର, ଶଳା ଭଦ୍ର ମହିଳା।
मजा नहीं आ रहा है।
ସାର୍, ମଜା ଆସିବ, ଆସିବ ଆଗକୁ। ଆପଣ ଦେଖିବେ ପୁରା ମାନେ ସେ କଂଗ୍ରେସ ଭବନ ଠାରୁ ପୁରା ଗେଟ୍ ପର୍ଯ୍ୟନ୍ତ ପୁରା ଆଗ ପଛ ପୁରା ମାନେ ମଝି ଗୋଡ଼କୁ ଟେକିକି ପେଲୁଛନ୍ତି। ଆଉ ବଢ଼ିଆ ମଜା ଆସିବ, ଆପଣ ଟିକେ ଧୈର୍ଯ୍ୟ ଦେଉନାହାନ୍ତି, ଦେଖିବେ।
ମହିଳା ଉପରେ ଆକ୍ସନ୍ ନିଆହବ।
ଡେଫିନେଟଲି ନେବି।
ଦେଖିଲା, ଇଏ ଯୋଉ ରିପୋର୍ଟର ଯାଇଛି, ତା ପଛଟା ଭାରି ଜୋରେ କୁଣ୍ଡେଇ ହେଉଛି। ଆକ୍ଚୁଆଲି କ'ଣ କି ସିଏ ତା କୁଣ୍ଡିଆ କୁଣ୍ଡି ସିଏ ସମ୍ଭାଳିବ ନା ଆ କଥା ସମ୍ଭାଳିବ? ତେଣୁ ଇଏ ତା ପଚାରୁଛି, ଆପଣ ଆକ୍ସନ୍ ନେବେ? ଆରେ ଭାଇ, ସିଏ ଆକ୍ସନ୍ ନେବ ନ ନେବ ତା କଥା ସିଏ ବୁଝିବ, ତୋ ପଛ କାହିଁ କୁଣ୍ଡେଇ ହେଉଛି?
ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି ମ୍ୟାମ୍।
ନା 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 ନା, ଏଇଠି ମ୍ୟାଡ଼ାମ୍, ତମେ ଯୋଉ ବାଇଟ୍ସ ନେଉନି କି, ତମେ ଆକ୍ଚୁଆଲି ବୁଝିନ ତା ଆଖିରେ କାହିଁ ଲୁହ ପଳେଇ ଆସେ। ନିଶା ଆଖିରେ କ'ଣ ପାଇଁ ଲୁହ ସେଟା ମୋତେ ପଚାରୁନ। ତମେ ଏତେ ସମୟ ବାଇଟ୍ସ ନେଲ, ଜାଣିପାରିଲନି?
नहीं।
କ୍ୟାମେରା ପୁରା ଭିଜୁଆଲ ପୁରା ନେଉଛ, ବାଇଟ୍ସ ନେଉଛ, ଜାଣିପାରିଲନି?
नहीं।
ଶୁଣ, ମୁଁ କହୁଛି ଶୁଣ।
अबे जल्दी बोल, कल सुबह पनवेल निकलना है।
ସେ ଆକ୍ଚୁଆଲି କ'ଣ ହେଇଛି, ସିଏ ଯେତେବେଳେ ଗଲା ହୋଲି ଖେଳିବା ପାଇଁ, ତା ପଛପଟ ଭାରି ଜୋର କୁଣ୍ଡେଇ ହେଉଥିଲା। ଆଗ ପଟ ବି ତା ସାଙ୍ଗେ ସାଙ୍ଗେ କୁଣ୍ଡେଇ ହେଇଛି, କିନ୍ତୁ ସେ କ'ଣ କଲା, ପଛଟା ନ କୁଣ୍ଡେଇକି ଆଗଟାକୁ ଟିକେ ନଖରେ ଜୋର କରି କୁଣ୍ଡେଇ ଦେଇଛି। ତା ଛିଡ଼ଛାଡ଼ି ଯାଇଛି, ଝାଳ ଲାଗିଯାଇଛି। ତେଣୁ ସେଇଟା ତାର ପୋଡ଼ିବାରୁ ତାକୁ ଟିକେ କାନ୍ଦ ଲାଗିଛି।
ଏତେ କଷ୍ଟ ହେଇଛି ଆପଣଙ୍କୁ ନା ଆତ୍ମସମ୍ମାନକୁ ବାଧିଲା?
ନା, ଏଇଟା କ'ଣ ଆତ୍ମସମ୍ମାନ ବାଧେ? ଏସବୁ ଆତ୍ମସମ୍ମାନ ବାଧେନି। ମାନେ ତାଙ୍କୁ ଲାଗିଛି ଏମିତି ତାଙ୍କର କିଏ ମାନେ ବହୁତ ସାରା ତାରିଫ କରୁଛି। ଏ କୋଉ ଲଜିକରେ ବାଳା ତମକୁ କିଏ ରିପୋର୍ଟର କରିଛି, କୋଉ ଲଜିକରେ ତମେ ତାକୁ ପଚାରୁଛ ଏଇଟା କ'ଣ ଆତ୍ମସମ୍ମାନ ବାଜିଲା? ନା, ଆତ୍ମସମ୍ମାନ ବାଜେନି। ତା ମଝି ଗୋଟା କିଏ ଆଳତି କଲା ଭଳିଆ ତମକୁ ଲାଗୁଥିବ ନାଇଁ?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କଷ୍ଟ ହବାଟି ସିଏ କିଏ? ସିଏ କହିଦେଲେ କ'ଣ ମୋର କଷ୍ଟ ହେଇଯିବ? ଯଦି ମୋ ଘର ଲୋକ ମତେ କହିଥାନ୍ତେ, ମତେ କଷ୍ଟ ହେଇଥାନ୍ତା।
ଏ ଶିର ଭାଇ, ଆପଣ ରହୁନାହାନ୍ତି। ସେ ଘର ଲୋକ କହିଥିଲେ ତାଙ୍କୁ କଷ୍ଟ ହେଇଥାନ୍ତା। ତାଙ୍କ ଘର ଲୋକଟା କିଏ ଆପଣ ଜାଣିଲେନି କି? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ବୋପା କହିଦେଲେ ହବ? ସୁର ଭାଇ, ଆପଣ ବି କମେଣ୍ଟ କରିବାଟା ଠିକ୍ ହେଉନି। ସୁର, ଆପଣଙ୍କ ପାଖକୁ ଆସିଥିଲା ହୋଲି ଖେଳିବା ପାଇଁ। ହଁ, ତାଙ୍କ ଘର ଲୋକଟା କିଏ ଆପଣ ଆଟଲିଷ୍ଟ ଟିକେ ଜାଣନ୍ତୁ, ତାପରେ କହିବେ।
ସୁର ଭାଇ କହିଥିଲେ କଷ୍ଟ ହେଇଥାନ୍ତା।
समझ रहे हो? समझ रहे हो आप?
ହଁ, ଦେଖିଲେ, ମୁଁ କହୁନି ଆପଣ ତାଙ୍କ ଘର ଲୋକ, ତେଣୁ ଆପଣ କହିଥିଲେ କଷ୍ଟ ହେଇଥାନ୍ତା। ଆଉ ସେ ବାହାର ଲୋକଟା ଆପଣ ତାଙ୍କ ଚେଲା ଚାମୁଣ୍ଡା ଲଗେଇକି ସବୁ କହିଲେ, ଏଇଟା କ'ଣ ଭଲ କଥା କହିଲେ?
समझ रहे हो?
ସିଏ କିଏ? ସିଏ କୋଉ ଡ୍ୟାସରେ ଗଣା?
अरे, कहना क्या चाहते हो?
ବହୁତ କିଛି କହିବା ଅଛି ମଉସା। ଏ ଆଗକୁ ଦେଖିବେନି, ସେ ବହୁତ କିଛି କହିବେ, ବହୁତ କିଛି ନେବେ।
चुप चुप हो जा, सातवीं फेल।
ହଁ, ମଉସା, ଟିକେ ଆପଣ ରହୁନାହାନ୍ତି ସାଇଲେଣ୍ଟ, ଟିକେ ଆପଣ ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ନିଶାକୁ ଆପଣ କହିବେ ସାତବି ଫେଲେ? ନାଇଁ, ସିଏ ସପ୍ତମ ଫେଲ୍ ନୁହେଁ। ତା ଇଂଲିଶ ଶୁଣିବେ ମାନେ ସିଏ କ'ଣ ଓଡ଼ିଶାରେ ରୁହେ? ସିଏ ସବୁବେଳେ ଇଂଲିଶରେ, ତାର ସବୁବେଳେ ଇଂଲିଶ କଥାବାର୍ତ୍ତା, ଇଂଲିଶରେ ସବୁ କାର୍ଯ୍ୟକ୍ରମ ଇଂଲିଶରେ। ତା ଇଂଲିଶ ଶୁଣିଲେ ମୁଣ୍ଡ ମାନେ ଆପଣ ବିଶ୍ୱାସ କରିବେନି, ମୁଣ୍ଡ ପୁରା ଅଲଗା ପ୍ରକାର ଟେଣ ହେବ। ଦେଖୁନାହାନ୍ତି।
I don't know.
I don't know. ଦେଖିଲେ, ଇଏ ଭଳିଆ ଇଂଲିଶ ଆପଣ ପୁରା ପିଓର ଇଂଲିଶ ଆପଣ ଏମିତି କହିପାରିବେ?
नहीं।
ଆପଣ ତା ସତୀ ଫେଲ କହିବାଟା ଠିକ୍ ହେଲାନି ମ।
କଂଗ୍ରେସ ଭବନ ଆସିଥିଲି, ଯାହା ସହିତ ଖେଳିବା କଥା ରଙ୍ଗ ଖେଳି ଦେଇଛି।
ଆରେ ଭାଇ, ତମେ କନଫ୍ୟୁଜ ହେବା ଦରକାର ନାହିଁ। ସେ ଯାହା ସହିତ ଖେଳିବା କଥା ଖେଳୁଛନ୍ତି, ତାଙ୍କ ଘର ଲୋକଙ୍କ ସହିତ ଖେଳୁଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? ତମେ ଏତେ କନଫ୍ୟୁଜ କାହିଁ ହେଉଛ? ଦେଖୁନ କ'ଣ କହୁଛି ନିଶା।
ଗୋଟେ ଯୋଉ ଭଦ୍ର ମହିଳାମାନେ, ଭଦ୍ର ବ୍ୟକ୍ତିମାନେ, ଯେଉଁମାନେ ମୋତେ ଅପୋଜ କଲେ, ମୋ କୁଆଡ଼େ ନଷ୍ଟ ଚରିତ୍ର କହିଲେ। ନଷ୍ଟ ଚରିତ୍ର ତ ନା କ'ଣ କୁହାଯାଏ ନାରୀମାନଙ୍କୁ, ମୁଁ ଜାଣିପାରୁନି। ନଷ୍ଟ ଚରିତ୍ର ନା?
खत्म, bye bye, tata, good bye, गया।
ତମେ ଜାଣିବ କେମିତି? ଶୁଣ, ତମେ ଜାଣିପାରିଥାନ୍ତ, ତମକୁ ଆଗରୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଆଉ କହୁଛି ତମେ ଭିଡ଼ିଓଟା ଦେଖୁନ, ତମେ ଜାଣିପାରନ୍ତ ଯେ ତମେ ଆକ୍ଚୁଆଲି କ'ଣ କି ତମେ ତ ଓଡ଼ିଶାରେ ରହୁନ, ତମେ ତ ସବୁବେଳେ ଇଂଲିଶ ଇଂଲିଶ ମାରିକିରି ଇଂଲିଶରେ ବୁଲିଲ, ଆଉ ତମେ କୁଆଡ଼େ ଓଡ଼ିଆ ବୁଝିବ? ତମେ ସେଥିପାଇଁ ଆଗରୁ କହିଛି ତମକୁ, ଗୋଟେ ଓଡ଼ିଆ ଅଭିଧାନଟେ କିଣିକି ରଖ ପାଖରେ। ଇଂଲିଶରେ ତାକୁ ଡିକ୍ସନାରୀ ଫିକ୍ସନାରୀ କ'ଣ କହନ୍ତି ମୁଁ ଜାଣିନି, ପଢ଼ାପଢ଼ି କମ୍ ତ ଜାଣିନି। ତ ଗୋଟେ ଓଡ଼ିଆ ଅଭିଧାନଟେ ପାଖରେ ରଖ, ତମେ ଟିକେ ଭଲ ଓଡ଼ିଆ କୁହ ଆଗ। ଭଲ ଓଡ଼ିଆ ନ ଶିଖିଲେ ଗୋଟେ ଇଜ୍ଜତ ମୋର ଖରାପ ହେଉଛି। ତମେ ଗୋଟେ କେଡ଼େ ବଡ଼ ଆର୍ଟିଷ୍ଟ, ଗୋଟେ ଏଇଟା ଭଲ କଥା ନୁହଁ।
ଆଜ୍ଞା ଦେଖନ୍ତୁ ଆପଣମାନେ, ମୁଁ କ'ଣ ଷ୍ଟାମ୍ପ ମୋର ଆଗରେ ପଛରେ ମରା ହେଇଛି ମୁଁ ନଷ୍ଟ ଚରିତ୍ର ବୋଲିକି?
मैं नहीं बताऊंगा।
ଦେଖୁନାହାନ୍ତିନି କୋଉଠି?
ହଁ, ଏଇନେ ଦେଖାନି। ଦେଖ ଦେଖ ତ ତମେ ଏଇଠି ଦେଖିଲ ନଷ୍ଟ ଚରିତ୍ର କାହା କହନ୍ତି? ତମେ ସେଠି ପବ୍ଲିକରେ ତମେ ବାଇଟ୍ସ ନେଉଛନ୍ତି, ତମେ ସେଠି ଟେକି ଟେକି ଦେଲନି, ଦେଖୁନାହାନ୍ତି ଦେଖୁନାହାନ୍ତି, ଏଇଟା ତ ନଷ୍ଟ ଚରିତ୍ର। ଆଉ ତମେ କ'ଣଟା ବୁଝୁଥିଲ?
अबे जल्दी बोल, कल सुबह पनवेल निकलना है।
ଏମିତି ସୁବିଧା କୋଉଦିନ ଗୋଟେ ଓଡ଼ିଶା ସରକାର ବାହାର କଲେଣି, ଯେଉଁମାନେ ନଷ୍ଟ ଚରିତ୍ର ତାଙ୍କର ସବୁ ଆଗରେ ପଛରେ ଷ୍ଟାମ୍ପ ଲାଗିବ ବୋଲି ଏମିତି ଗୋଟେ ନିୟମ କିଛି ବାହାରିଛି? କାହିଁ ମୁଁ ଜାଣିନି। ଏ ଇଲେକ୍ସନ୍ ପାଖେଇ ଆସିଲାଣି, କାହିଁ ଏସବୁ ସମସ୍ତେ ମାନେ ପବ୍ଲିସିଟି ହେବା କଥା, ଲୋକ ଜାଣିବା କଥା। ନ୍ୟୁଜ୍ ଫ୍ୟୁଜ୍ କାହିଁ ସେ ଟାଇପ୍ର କିଛି ଆସିନି, ଯେଉଁମାନେ ନଷ୍ଟ ଚରିତ୍ର ତାଙ୍କ ଆଗରେ ପଛରେ ମଝି ଗୋଡ଼ରେ ଗୋଟେ ଷ୍ଟାମ୍ପ ଲାଗିବ ବୋଲି? କିଏ ଜାଣି ଆଗରେ ପଛରେ ଲାଗୁ ନ ଲାଗୁ, ତମକୁ ମତ ମଝି ଗୋଡ଼ରେ ଗୋଟେ ଷ୍ଟାମ୍ପ ନିହାତି ଲଗେଇଦେବା ଦରକାର।
ମୁଁ କ'ଣ ପିନ୍ଧିକି ଆସିଛି? ସାଲୁଆର ପିନ୍ଧିକି ଆସିଛି। କୋଉଠିକି ଆସିଛି? ଏତିକି କମନ ସେନ୍ସ ନିଶା ମହାରଣାଙ୍କୁ ଜଣା, କୋଉ ଜାଗାରେ କୋଉଟା ପିନ୍ଧିବ। ମୁଁ ଷ୍ଟେଜ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ।
वाह दीदी, वाह दीदी।
ହଁ, ପ୍ରଫେସନରେ ବିଶ୍ୱାସ କର, ପ୍ରଫେସନରେ ଲଙ୍ଗଳା ନହେଲେ କ'ଣ ମାନେ ପଇସା ଆସିବ କି? ପୁରା ଲଙ୍ଗଳା ହେଇ ପୁରା କିଛି ପିନ୍ଧନି ସେମିତି ସବୁ ତ ଘରୁ ଲଙ୍ଗଳା ହେଇ ପଳା। ପ୍ରଫେସନରେ ବି ସେଠି ବି ଲଙ୍ଗଳା ହେଇଗଲା। ଲୋକ ସବୁ ମାନେ ଜାଣିଗଲେଣି ସବୁ, କିଛି ଅସୁବିଧା ନାହିଁ। 100 ଟଙ୍କିଆ ଜିନିଷ ଲୋକ ଆଗରୁ ଟିକେ ଛେନା ଫେନା ବିକୁଥିଲ, ଏବେ କ'ଣ ମଝି ଗୋଡ଼ କୁଣ୍ଡେଇ କାଣ୍ଡେଇ ହେଲାଣି ତମର, ତମେ ପୁରା ମେଲେଇ ମେଲେଇକି ବୁଲିଲଣି। ତେଣୁ ସେ ଲୋକ ସବୁ ଜାଣିଛନ୍ତି, ତମେ ଲଙ୍ଗଳା ହେଇକି ଆସ, କିଛି ଲୋକଙ୍କୁ ଫରକ ପଡ଼ିବନି।
ମୁଁ ଲଙ୍ଗଳା ହେଇକି ନାଚିରେ ଆଜି ମୋ ପେଟ ପାଇଁ ମୁଁ ନାଚୁଛି।
वाह दीदी, वाह दीदी।
ଆଚ୍ଛା, ପେଟ ପାଇଁ ନାଚୁଛ। ପେଟ ପାଇଁ ଲଙ୍ଗଳା ହେବାକୁ ପଡ଼େ ନା? ଆଉ ତାହେଲେ ମୁଁ ଏଥର ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବି, ବିଶ୍ୱାସ କର। ଛୁଞ୍ଚି ମାନେ ଦେହ ଆଉ ମୁଁ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନି, ମୁଁ ସେମିତି ଲଙ୍ଗଳା ହେଇ ବୁଲିବି। ପେଟ ପାଇଁ ମୋତେ ବି ଭୋକ ହେଉଛି, ମୁଁ ବି ମୋ ଲଙ୍ଗଳା ହେଇକିରି ଗଲେ ଲୋକ ଯଦି ଲଙ୍ଗଳା ହେବା ପରେ ଦେଖି ଦେଖିକିରି ପଇସା ଦିଅନ୍ତେ, ଆଉ ତାହେଲେ ତମେ ଆକ୍ଟିଂ କାହିଁ କରୁଛ, ନାଚୁଛ କାହିଁକି? ଯିବା କଥା ନୁହଁ, ପ୍ରୋଗ୍ରାମରେ ଯିବା କଥା। ତମେ ରୋଡ଼ରେ ବି ଲଙ୍ଗଳା ହେଇ ପଳା, ଲୋକ ପଇସା ପକେଇଦେବେ।
ତମମାନଙ୍କ ପାଇଁ ନାଚୁନି।
रुको जरा, सबर करो।
ଆଉ ଆମେ ସବର କରୁଛୁ, ସେ ଆମମାନଙ୍କ ପାଇଁ ନାଚୁନି। କ'ଣ ସେ ଖରାପ କଥା କହିଛି? ସିଏ କ'ଣ ଲଙ୍ଗଳା ହେଉଛି ଆମମାନଙ୍କ ପାଇଁ?
नहीं।
ସିଏ ଲଙ୍ଗଳା ହେଉଛି ଯୋଉଥିପାଇଁ ସେଇଥିପାଇଁ ଖରାପ ନୁହଁ। ସିଏ ଆକ୍ଚୁଆଲି ଲଙ୍ଗଳା ହେଉଛି କ'ଣ କି, ସେ ଯେଉଁ ଷ୍ଟେଜରେ ଲଙ୍ଗଳା ହେଉଛି, ସିଏ ଲୋକଙ୍କ ପାଇଁ କ'ଣ ଲଙ୍ଗଳା ହେଉଛି?
नहीं।
ନା, ଏଟା ତମେ ଭୁଲ ବୁଝ ସବୁବେଳେ। ଦେଖ, ସିଏ ଲଙ୍ଗଳା ହେଉଛି ସେଠି ଯେଉଁ ବାଉଁଶ ଗୁଡ଼ା ଅଛି, କିଳା ଅଛି, ସେ ଯେଉଁ ଖୁଣ୍ଟି ଗୁଡ଼ା ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି, ତା ପାଇଁ ଲଙ୍ଗଳା ହେଉଛି। ଦେଖୁନ, ମୁଁ କ'ଣ ମିଛ କଥା କହୁଛି? ସିଏ ଏବେ କହିବ।
କିଛି ଗରିବ ପାଇଁ ମାନଙ୍କ ନାଚୁଛି, ମୁଁ ମୋର ପେଟ ପାଇଁ ନାଚୁଛି, ମୋ ଫ୍ୟାମିଲି ପାଇଁ ନାଚୁଛି, ମୁଁ ମୋର ସମସ୍ତଙ୍କ ପାଇଁ ନାଚୁଛି।
ये सब दोगलापन है, मैं तेरा दोगलापन।
ଆଚ୍ଛା, ସମସ୍ତେ କ'ଣ ତମମାନଙ୍କ ଭିତରେ ଆସୁନି କି? ଏଇଥିପାଇଁ ତମକୁ କହିଥିଲି ଟିକେ ବ୍ୟାକରଣ ଫ୍ୟାକରଣ ପଢ଼ାପଢ଼ି କର। ଆଉ ତମର କଥା ଶୁଣ, ଖାଲି ଗୋଟେ ଆସିକି ଅଯଥା ବାଇଟ୍ ଦେଇକିରି ଗୋଟେ ନିଜର ଗୋଟେ ନିଜକୁ ଗୋଟେ ନିଜେ ଇନସଲ୍ଟ କରାଉଛ। ବାରମ୍ବାର କହିଛି ତମେ ବ୍ୟାକରଣ ଟିକେ ପଢ଼ାପଢ଼ି କର। ତମେ ଏକ ବଚନ ବହୁବଚନ ଟିକେ ପାର୍ଥକ୍ୟ ଜାଣିପାରୁନଥିଲ ଗଲା ଭିଡ଼ିଓରେ କହିଥିଲି। ଆଉ ଗୋଟେ ବୁଝ, ସମସ୍ତଙ୍କ ପାଇଁ କହିଲେ ସମସ୍ତେ ପୁଣି ତମମାନଙ୍କ ପାଇଁ ନୁହଁ। ଆଉ ତମେ କ'ଣ ସେଠି କାଠ ବାଉଁଶ ପାଇଁ ନାଚୁଛ, ଲଙ୍ଗଳା ହଉଛ?
नहीं।
ଲୋକ ନ ଦେଖିଲେ ତମକୁ କ'ଣ ସେଠୁ ମିଳିବ? ନାଇଁ, ସେସବୁ କିଛି ମିଳିବନି। ତେଣୁ ଲୋକ ଦେଖେଇଲେ, ଲୋକ ଦେଖିଲେ 2 ପଇସା ଦେବେ, 150 ଦେବେ, କଲେକ୍ସନ୍ ଭଲ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭିଡ଼ିଓ ପାଇଁ ବହୁତ ମେହନତ ଲାଗୁଛି। ଯେଉଁମାନେ କରୁଛନ୍ତି, ୟୁଟ୍ୟୁବ୍ କ୍ରିଏଟର୍ ଅଛନ୍ତି, ସେମାନେ ଜାଣିଛନ୍ତି ବହୁତ ମେହନତ ଲାଗେ ଭିଡ଼ିଓ ପାଇଁ। ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ତାର କଣ୍ଟେଣ୍ଟକୁ ସାମ୍ନାରେ ରଖି ଭିଜୁଆଲକୁ ନେଇ ବହୁତ ସାରା ଭିଜୁଆଲ୍ କଟ୍ କରିକି ତାକୁ ଭିଡ଼ିଓ ଏଡ଼ିଟିଂ କରିବା ଗୋଟେ ଛୋଟିଆ କଥା ନୁହେଁ ମୋ ହିସାବରେ। ଆଉ ମୋ ପାଇଁ ଭେରି ଡିଫିକଲ୍ଟ, କାହିଁକିନା ମୁଁ ଏଇ ଫିଲ୍ଡରୁ ବିଲଙ୍ଗ କରୁନି। ଆଉ ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଟିକେ ହସାଇବା ପାଇଁ। ଭିଡ଼ିଓଟା ଆପଣଙ୍କ ଏଇ ଯାଉ ଛୁଇଁଛି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଶିବା ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।